ଫିଲ୍ମଟା ବହୁତ ଭଲ ହେଇଥିଲା, ବହୁତ ଏଣ୍ଟରଟେନମେଣ୍ଟ ଥିଲା ଆଣ୍ଡ ଲାଷ୍ଟ ପାର୍ଟଟା ପୁରା ଗଜେସ୍ ଥିଲା, ପୁରା କେରକେରା। ମାନେ ବାପା ମାଆଙ୍କୁ କେମିତି ରେସପେକ୍ଟ କରାଯାଉଛି, ବାପା ମାଆଙ୍କ ଉପରେ ଗୋଟେ ବହୁତ ଭଲ ଜିନିଷ ଥିଲା, ତ ବହୁତ ଭଲ ଲାଗିଲା।
ବାପାଙ୍କୁ ଆପଣ ବାପା ମାଙ୍କୁ କେତେ ଭଲ ପାଆନ୍ତି?
ବହୁତ।
ବାପା ମା କେତେ ଭଲ ପାଆନ୍ତି?
ହଁ, ସେଇଟା ବହୁତ।
ଫିଲ୍ମ ଦେଖିବା ଆସିছে କାହାକୁ ନେଇକି ଆସିছে?
ମଉସା, ମାଉସୀ, ଦିଦି, ଭାଇ ସମସ୍ତେ।
ମୁଁ ବାପା ମାଆଙ୍କୁ କେମିତି ରେସପେକ୍ଟ ଦେବା ଆଉ ସେଇ ବିଷୟରେ ଟିକେ ଶିଖିଲୁ। ଆମେ ସପୋର୍ଟ କରିବା ତାଙ୍କୁ, ସେମାନେ ବି ଆମକୁ କେତେ ସପୋର୍ଟ କରିଛନ୍ତି, କରିଆସିଛନ୍ତି। ଆମେ ବି ତାଙ୍କୁ ବଡ଼ ହେଲେ ଟିକେ ସପୋର୍ଟ କରିବା, ରେସପେକ୍ଟ ଦେବା ଆଉ ଏସବୁ ଶିଖିଲି।
ବାପା ମାଙ୍କୁ ପୁଅମାନେ ଆମେ ଦେଖୁଛୁ ସ୍ତ୍ରୀ କଥାରେ ପଡ଼ି ହଇରାଣ କରନ୍ତି।
ନାଇଁ, ସେମିତି କରିବା ପୁରା ଠିକ୍ ନୁହେଁ। ଆଉ ନିଜ ନିଜେ ଯେମିତି ତାଙ୍କୁ, ସେମାନେ ଯେମିତି ତୁମକୁ ଇଏ କରିଛନ୍ତି, ତୁମେ ବି ସେମିତି ତାଙ୍କୁ ଇଏ କରିବ। ଆଉ କିଛି ସିଏ କ'ଣ କହିଲା, ସିଏ କ'ଣ କହିଲା, କେବେ ବି କାହା କଥାରେ ଇଏ କରିବନି। ନିଜ ବାପା ମା' ନିଜେ ହିଁ ତାଙ୍କୁ ଇଏ କରିବ।
ଫିଲ୍ମଟା ବହୁତ ଭଲ ହେଇଥିଲା, ବହୁତ ଏଣ୍ଟରଟେନମେଣ୍ଟ ଥିଲା ଆଣ୍ଡ ଲାଷ୍ଟ ପାର୍ଟଟା ପୁରା ଗଜେସ୍ ଥିଲା, ପୁରା କେରକେରା। ମାନେ ବାପା ମାଆଙ୍କୁ କେମିତି ରେସପେକ୍ଟ କରାଯାଉଛି, ବାପା ମାଆଙ୍କ ଉପରେ ଗୋଟେ ବହୁତ ଭଲ ଜିନିଷ ଥିଲା, ତ ବହୁତ ଭଲ ଲାଗିଲା।
ବାପାଙ୍କୁ ଆପଣ ବାପା ମାଙ୍କୁ କେତେ ଭଲ ପାଆନ୍ତି?
ବହୁତ।
ବାପା ମା କେତେ ଭଲ ପାଆନ୍ତି?
ହଁ, ସେଇଟା ବହୁତ।
ଫିଲ୍ମ ଦେଖିବା ଆସିছে କାହାକୁ ନେଇକି ଆସିছে?
ମଉସା, ମାଉସୀ, ଦିଦି, ଭାଇ ସମସ୍ତେ।
ମୁଁ ବାପା ମାଆଙ୍କୁ କେମିତି ରେସପେକ୍ଟ ଦେବା ଆଉ ସେଇ ବିଷୟରେ ଟିକେ ଶିଖିଲୁ। ଆମେ ସପୋର୍ଟ କରିବା ତାଙ୍କୁ, ସେମାନେ ବି ଆମକୁ କେତେ ସପୋର୍ଟ କରିଛନ୍ତି, କରିଆସିଛନ୍ତି। ଆମେ ବି ତାଙ୍କୁ ବଡ଼ ହେଲେ ଟିକେ ସପୋର୍ଟ କରିବା, ରେସପେକ୍ଟ ଦେବା ଆଉ ଏସବୁ ଶିଖିଲି।
ବାପା ମାଙ୍କୁ ପୁଅମାନେ ଆମେ ଦେଖୁଛୁ ସ୍ତ୍ରୀ କଥାରେ ପଡ଼ି ହଇରାଣ କରନ୍ତି।
ନାଇଁ, ସେମିତି କରିବା ପୁରା ଠିକ୍ ନୁହେଁ। ଆଉ ନିଜ ନିଜେ ଯେମିତି ତାଙ୍କୁ, ସେମାନେ ଯେମିତି ତୁମକୁ ଇଏ କରିଛନ୍ତି, ତୁମେ ବି ସେମିତି ତାଙ୍କୁ ଇଏ କରିବ। ଆଉ କିଛି ସିଏ କ'ଣ କହିଲା, ସିଏ କ'ଣ କହିଲା, କେବେ ବି କାହା କଥାରେ ଇଏ କରିବନି। ନିଜ ବାପା ମା' ନିଜେ ହିଁ ତାଙ୍କୁ ଇଏ କରିବ।